ଓଡ଼ିଶା କୃଷକ ସାଥୀ ସଂଘଙ୍କର ମାସିକ 18,000 ଟଙ୍କା ଦିଅନ୍ତୁ ବୋଲି ଦାବି କରିଥିଲେ। ମହାତ୍ମା ଗାନ୍ଧୀ ମାର୍ଗରେ କୃଷକ ସାଥୀମାନଙ୍କୁ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ନିମନ୍ତେ ଓଡ଼ିଶା କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ଧରି 2006ରୁ 2023 ଓଡ଼ିଶା ସରକାରଙ୍କ ନିକଟରେ ଅନେକ ଦାବି ବିଭିନ୍ନ ସମୟରେ କରିଆସୁଛୁ। ଓଡ଼ିଶାରେ ପ୍ରତି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 2006 2007 ମସିହାରେ 6800 ଏବଂ 2013-14 6800, ମୋଟ 13,600 କୃଷକ ସାଥୀ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ମୃତ୍ତିକା ନମୁନା ସଂଗ୍ରହ, ଫସଲ ପାଇଁ ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ, ରୋଗ ପୋକ ପରିଚାଳନା ଏବଂ ତଥ୍ୟ ପ୍ରଦାନ, ଶ୍ରୀ ପ୍ରଣାଳୀରେ ଧାଡ଼ି ରୁଆ ଧାନ ଚାଷ, ପୂର୍ବ ଭାରତରେ ସବୁଜ ବିପ୍ଳବ, ଡାଲି ଏବଂ ତୈଳବୀଜ ଜାତୀୟ କୃଷି ନିମନ୍ତେ କୃଷକଙ୍କୁ ପରାମର୍ଶ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କୃଷକକୁ ଯୋଗାଣ ପାଇଁ ପରାମର୍ଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ବର୍ତ୍ତମାନର ପରିସଂଖ୍ୟାନ ବିଭାଗର କାର୍ଯ୍ୟ ଏବଂ କାଳିଆ ନିମନ୍ତେ ତଥ୍ୟ ସଂଗ୍ରହ ଡାଟାବେସ୍ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅବନୈତିକ ଭାବରେ କରିଆସୁଛୁ। ଓଡ଼ିଶାରେ 13,600 କୃଷକ ସାଥୀ ପରିବାର ଆପଣଙ୍କ ନିକଟରେ ନିମ୍ନରେ ଦିଆଯାଇଥିବା ଗୋଟି ଦାବିଗୁଡ଼ିକ ପୂରଣ ନିମନ୍ତେ ନିବେଦନ କରୁଛୁ, ଯଥା କୃଷି ବିଭାଗରେ କୃଷି କର୍ମଚାରୀ ମାନ୍ୟତା, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍, ଇଏସ୍ଆଇ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରାଯାଉ, ଆବଶ୍ୟକୀୟ ଉନ୍ନତ କୃଷି ନିମନ୍ତେ ତାଲିମ ଏବଂ ଉପାଦେୟ ପୁସ୍ତକ ଇତ୍ୟାଦି ଯୋଗାଇ ଦିଆଯାଉ। କାର୍ଯ୍ୟରତ କୃଷକ ସାଥୀଙ୍କ ମୃତ୍ୟୁ ପରେ ଅଗ୍ରାଧିକାର ରୀତିରେ ତାଙ୍କ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ।
ତେଣୁ ଆମର ବିଗତ ଦିନରେ ଯେଉଁ ଦାବି ଥିଲା ସରକାରଙ୍କ ପାଖରେ, ସେ ଦାବି କୌଣସି ସରକାର କର୍ଣ୍ଣପାତ ଏପର୍ଯ୍ୟନ୍ତ କରିନାହାନ୍ତି। ବିଗତ ଦିନରେ ବାର୍ଷିକ ଯାହା ପାଇଥିଲୁ 12,000, ଅବଶିଷ୍ଟ ଯେଉଁ 6,000 ଟଙ୍କା ଏଥର ଏଡ଼୍ କରାହେଇଛି। କିନ୍ତୁ ଏଥିରେ ଆମର 6,000 ଟଙ୍କା ହିସାବ କଲେ 18,000 ଟଙ୍କା ହେଉଛି। ତାରେ ପର୍ ଡେ ହିସାବରେ ପଡ଼ିଲା ବେଳକୁ 50 ଟଙ୍କା ହିସାବରେ ପଡ଼ୁଛି, ମାନେ ପର୍ ମନ୍ଥ 1500 ଟଙ୍କା ପଡ଼ୁଛି। ତେଣୁ ଏଥିରେ ଯଦି ଆମର କୃଷକ ମାନେ କୃଷି ମିତ୍ରମାନେ ଯଦି 6,500 ପାଇପାରୁଛନ୍ତି, ଆମେ ତାଙ୍କର ମାନେ ଆଜି ପର୍ଯ୍ୟନ୍ତ କୌଣସି ପତା ପାଇନୁ। କୃଷି ମିତ୍ର କେମିତି ସିଲେକ୍ସନ୍ ହେଲେ ସେ ବିଷୟରେ ଆମେ ଅଜାଣତ ଅଛୁ। କିନ୍ତୁ ସରକାର ଏଇଭଳି ଯେଉଁ ଭଣ୍ଡାମି ଚିନ୍ତାଧାରା ରଖିଛନ୍ତି, ସେ ଭଣ୍ଡାମି ଚିନ୍ତାଧାରା କେତେ ଦୂର ଗ୍ରହଣୀୟ, ସେଇଟା ସରକାରଙ୍କ ତରଫରୁ ଆମକୁ କିଛି ନା ଗୋଟେ ଇନ୍ସପେକ୍ସନ୍ ଦିଆଯାଉ। ଏସବୁ ଆବଶ୍ୟକତା କିଛି ଆବଶ୍ୟକ। ଯଦି ଆମର ବିଗତ ଦିନରେ ସରପଞ୍ଚ, ନମିନି, ଅନ୍ୟାନ୍ୟ ସମସ୍ତଙ୍କର ମାନେ ପଇସା ବଢ଼ାଗଲା, ସେମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ ଦିଆଯାଇଥିଲା। ଆମେ ସେମାନଙ୍କର ଲିଖିତ, ସରପଞ୍ଚଙ୍କ ଲିଖିତରେ ଆମେ ଗୋଟେ ଗୋଟେ ପଞ୍ଚାୟତର ଆମେ ରିଟିନ୍ କରାହେଇକି ଆମ ନାଁ ଲେଖା ହେଇକି ଆମର ବ୍ଲକ ଅଧିକାରୀମାନଙ୍କୁ ଦିଆଯାଇଥିଲା। ତାଙ୍କ ମାଧ୍ୟମରେ ଆମେ ସିଲେକ୍ସନ୍ ହେଇଥିଲୁ, ଗ୍ରାମସଭା ମାଧ୍ୟମରେ ସିଲେକ୍ସନ୍। ଗ୍ରାମସଭାର ଯେଉଁ ଆକ୍ଟ ଅଛି, 243 ଆକ୍ଟ ଅଛି, 1993, ମାନେ 1993ର ସଂଶୋଧନ ଆକ୍ଟ ଅନୁସାରେ, 73ତମ ସଂଶୋଧନ ଆକ୍ଟ ଅନୁସାରେ ଆମେ ସିଲେକ୍ସନ୍ ହେଇଛୁ। କିନ୍ତୁ କୃଷି ମିତ୍ର କାହିଁକି କେଉଁଦିନ ସିଲେକ୍ସନ୍ ହେଲେ, ଆମକୁ ତାର ଡାଟା ଦିଅନ୍ତୁ। ସରକାର ଆମକୁ ତାର ଡାଟା ଦିଅନ୍ତୁ। ନ ଡାଟା ଦେଇକି ଆମର 1500 ଟଙ୍କା ଦେଇକି ସାଙ୍ଗ 6,500 କରିଦେଲେ। ତେଣୁ ୟାର ଡାଟା ଆମେ ବିଗତ ଦିନରେ ଅନେକ ସଂଗ୍ରାମ ହେବ, ସରକାରଙ୍କ ସହିତ ଆମ ଡାଇରେକ୍ଟ ସଂଗ୍ରାମ ହେବ, ସିଧାସଳଖ ପ୍ରତି ପଞ୍ଚାୟତ ସଂଘର୍ଷ ହେବ। ପ୍ରତି ସମସ୍ତଙ୍କ ଆମେ ଦୁଇ ଜଣ ଆମେ କୃଷକ ବର୍ତ୍ତମାନ ହେଲୁଣୁ। ତେଣୁ ଆମକୁ ଟୋଟାଲ ଡାଟା ନ ଦେଇକି ଆମର ମନ ଇଚ୍ଛାକେ 500 ଟଙ୍କା ବଢ଼େଇ ଦେଉଛନ୍ତି।
ଗତକାଲି ଆପଣ ନବୀନ ନିବାସ ଘେରାଉ କରିଥିଲେ, କ'ଣ ହେଲା?
ନବୀନ ନିବାସ ଆମେ ଘେରାଉ କରିଥିଲୁ, ପୋଲିସ ବାଲା ଆମକୁ
ସାର୍, କ'ଣ କହିବେ, ଆପଣ ଧାରଣାରେ ବସୁଛନ୍ତି?
କହିବୁ କ'ଣ, ଦୀର୍ଘ 18 ବର୍ଷ ହେଲା ଆମେ କୃଷକ ସାଥୀ ସଂଘରେ କାମ କାର୍ଯ୍ୟ କରିଆସୁଛୁ। ଓଡ଼ିଶା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଯେତିକ ଆପଣଙ୍କର ରହିଛି, ସବୁ ଚାଷୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମ କୃଷକ ସାଥୀ ଭାଇଙ୍କର। ଯଥା ଆପଣଙ୍କର କାଳିଆ ଯୋଜନା, ବଳରାମ ଯୋଜନା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଜନା, ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସରକାରଙ୍କର ଦେଉଥିବା ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଚାଷୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ରହୁଛି ଆମ କୃଷକ ସାଥୀ ଭାଇଙ୍କର।
ତାହେଲେ କ'ଣ ଅସୁବିଧା ହେଉଛି? ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, ଆଉ କ'ଣ ରହିଛି ଦାବି?
ଆମର ତ ମୁଖ୍ୟ ଦାବି ରହିଛି ମାସିକ ସର୍ବନିମ୍ନ ଯେଉଁଟାକି ଆପଣ ବେତନ ଦେବା ପାଇଁ, ମାସିକ ଦରମା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରି ଆସିଥିଲୁ, ଯେଉଁଟାକି ଆପଣଙ୍କର ଆମେ ପୂର୍ବରୁ ପାଉଥିଲୁ 12,000 ଟଙ୍କା ବାର୍ଷିକ। ଆମେ ଦୀର୍ଘ 18 ବର୍ଷ ହେଲା ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ, ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ମନ୍ଥଲି କରିବାର ସୁଯୋଗ ଦେଲେ ନାହିଁ। ଏବଂ ଆ ପୂର୍ବରୁ ଆମେ ଗୋଟେ ଆସିଥିଲୁ, ମିନିଷ୍ଟ୍ରିଆଲ କମିଟିରେ ବି ଯୋଗାଯୋଗ କରିଥିଲୁ ଏବଂ ସେଠି ବି ସେ ଆମ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ନିଶ୍ଚିତ ଗୋଟେ ମନ୍ଥଲି ହେଉଛି। ଆପରେ ଆମେ ଯାଇଥିଲୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ସେଠି ବି ତାଙ୍କ SDPO madam ଆମକୁ କହିଲେ ଯେ ଆପଣଙ୍କର ଯାହାହେଲେ ବି ହେଉଛି, ଗୋଟେ ମନ୍ଥଲି ହେଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, କୃଷକ ସାଥୀ ଆମେ କୃଷି ମିତ୍ରଙ୍କର ମନ୍ଥଲି ହେଲା ଯେଉଁଟାକି 6200, ଯିଏକି ସେ 4 ବର୍ଷ ହେଲା, 3-4 ବର୍ଷ ହେଲା ଆମ ଓଡ଼ିଶା ସରକାର ତାଙ୍କୁ ରଖିଛନ୍ତି। କିନ୍ତୁ ଦୀର୍ଘ 18 ବର୍ଷ ହେଲା ଆମେ କୃଷକ ସାଥିରେ କାମ କରି ଆସୁଛୁ, କିନ୍ତୁ ଆମକୁ ଜମା ମାସକୁ 1500 ଟଙ୍କା ଲେଖାଏଁ ଆଜ୍ଞା। ଆଉ ମୁଖ୍ୟ କଥା ହେଲା ଯେ ଆଜି ଆମେ ଯେଉଁ କୃଷିର ଯେଉଁ ଉନ୍ନତି ହେଉଛି, ଓଡ଼ିଶା ସରକାର ଆଜି ପାଞ୍ଚ ପାଞ୍ଚ ଥର କେନ୍ଦ୍ର ସରକାରଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି, ସେ କେବଳ ଏ କୃଷକ ସାଥୀ ଭାଇମାନଙ୍କ ଭଉଣୀଙ୍କ ମାନଙ୍କ ପାଇଁ। କାରଣ ଆପଣ ଦେଖନ୍ତୁ, ଧାନ ଧାଡ଼ି ରୁଆ, ରୋଗ ପୋକ ସର୍ବେକ୍ଷଣ, ଆପଣ ଇ ପୋକ ପେଷ୍ଟ, ବିଭିନ୍ନ ଯେତିକ ଆପଣଙ୍କର ରହିଛି ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଷୀଙ୍କ ପାଖରେ ପହଞ୍ଚାଉଛନ୍ତି ଆମର ଏଇ କୃଷକ ସାଥୀ ଭାଇ ଓ ଭଉଣୀମାନେ।